ବାରମ୍ବାର ଅନୁରୋଧ ପରେ ବି ଶୌଚାଳୟ ନିର୍ମାଣ କଲାନି କଟକ ମହାନଗର ନିଗମ କି ଜିଲ୍ଲା ପ୍ରଶାସନ। ଫଳରେ ନିଜ ଉଦ୍ୟମରେ ୬ଟି ଶୌଚାଳୟ ନିର୍ମାଣ କରିଛି କଟକ ପିଠାପୁର ସାହି କମିଟି। ପିଠାପୁରରେ ଥିବା ହୋଲସେଲ ମାର୍କେଟର ବ୍ୟବସାୟୀ ଏବଂ ଗ୍ରାହକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ସାହି ବାସିନ୍ଦା ଏଭଳି ଏକ ପଦକ୍ଷେପ ନେବା ସହ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
କଟକ ପିଠାପୁର କାଳିୟଦଳନ ପୂଜା କମିଟି ଏକ ହୋଲସେଲ୍ ମାର୍କେଟ ଭାବେ ସାରା ରାଜ୍ୟରେ ଖ୍ୟାତି ଲାଭ କରିଛି। ଏଠି 200ରୁ ଅଧିକ ବ୍ୟବସାୟିକ ପ୍ରତିଷ୍ଠାନ ସହ ଅନେକ ବଡ଼ ବଡ଼ ଗୋଦାମ ରହିଛି। ଦୈନିକ ହଜାର ହଜାର ଲୋକ ଏଠାକୁ ଆସନ୍ତି, କିନ୍ତୁ ଶୌଚାଳୟଟିଏ ନଥିବାରୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଉଭୟ ବ୍ୟବସାୟୀ ଏବଂ ଗ୍ରାହକ। ଶୌଚାଳୟ ନିର୍ମାଣ ପାଇଁ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅନୁରୋଧ କରିବା ପରେ ବି ମିଳିଲାନି କୌଣସି ସୁଫଳ। ଶେଷରେ ନିଜ ଖର୍ଚ୍ଚରେ ସାହି କମିଟି ଶୌଚାଳୟ ନିର୍ମାଣ କରିଛନ୍ତି।
ଓଡ଼ିଶା ପାଇଁ, କଟକ ଟାଉନ୍ ପାଇଁକା ବି ଗୋଟେ ଏଇଟା ଆମର ହୋଲସେଲ୍ ମାର୍କେଟ, ଆମର ଟୋଟାଲ ହୋଲସେଲ୍ ମାର୍କେଟ। ଏଠି କଟକ ଆମର ପିଠାପୁର ଚୌଦ୍ୱାର ପର୍ଯ୍ୟନ୍ତ ଦେଖିଲି ପ୍ରାୟ ଲୋକ ହଜାର ହଜାର କୋଣରୁ କୋଣକୁ ଲୋକ ଆସୁଛନ୍ତି, ଯାହାକି ପରିଷ୍କାର କରିବା ପାଇଁ ବହୁତ ମାନେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ CMC ଏଇଟା ବୁଝିବା ଦରକାର ଯେ ଏତେ ଏତେ ଲୋକ ରାଜସ୍ୱରୁ ପଇସା ଆଦାୟ ହେଉଛି, ଭଲ ମନ୍ଦ ହେଉଛି, ଲୋକ ପାଇଁକା କିଛି ସୁବିଧା ନ ହେବା ହେତୁ ଆମେ କମିଟି ଏଇଟା ପଦକ୍ଷେପ ନେଇକି କରୁଛୁ।
ଆମର ଏପଟେ ଗୋଟେ ଟଏଲେଟ୍ର ବ୍ୟବସ୍ଥା ନଥିଲା। ଯେହେତୁ କାଳିଆଦଳନ ପୂଜା କମିଟି ଏ ସହଯୋଗରେ, ପିଠାପୁର ସମସ୍ତ ଗ୍ରାମର ସହଯୋଗରେ ଦୁଇଟା ଆମର ଲେଡ଼ିଜ୍ଙ୍କ ପାଇଁ ଦୁଇଟା ହେଇଛି ଟଏଲେଟ୍, ଆଉ ଜେଣ୍ଟସ୍ଙ୍କ ପାଇଁ ପରିସ୍ରାଗାର ହେଇଛି। କିନ୍ତୁ ବହୁତ ଭଲ ହେଲା ଏଇଟା।
ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ୬ଟି ଶୌଚାଳୟ ନିର୍ମାଣ କରାଯାଇଛି। ଏଥିପାଇଁ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନେଇଛି ସାହି କମିଟି। ସବୁଠାରୁ ବଡ଼ କଥା ହେଲା, ଏହାକୁ ସମସ୍ତେ ସମ୍ପୂର୍ଣ୍ଣ ମାଗଣାରେ ବ୍ୟବହାର କରିପାରିବେ ବୋଲି କହିଛନ୍ତି ସାହି କମିଟିର କର୍ମକର୍ତ୍ତା। ଶୌଚାଳୟ ନିର୍ମାଣ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ।
ବହୁତ ଅସୁବିଧା ହେଉଥିଲା। ଆଉ ବେପାରୀମାନେ ଯେଉଁ ବାହାରୁ ସବୁ ଆସୁଥିଲେ, ଲେଡ଼ିସ୍ ମାନେ, ସେମାନେ ଆମକୁ କହନ୍ତି ପରିସ୍ରା କରିବୁ, ଇଏ କରିବୁ, ସେ କରିବୁ। ଆମେ ଆମ ନିଜ ବାଥରୁମ୍କୁ ନେଇକି ଯାଉ କିମ୍ବା ଗୋଡାଉନକୁ ନେଇକି ଯାଉ ତାଙ୍କୁ ସେ ପରିସ୍ରା କରିବା ପାଇଁ। ସେମାନେ ସେଠି ପରିସ୍ରା କରନ୍ତି, ବହୁତ ଅସୁବିଧା ହେଉଥିଲା। ଆଉ ଇଏ ହେବା ସତ୍ତ୍ୱେ ବହୁତ ଲୋକ ବାହାରେ ବି ରୋଡ଼ ଉପରେ ପରିସ୍ରା କରୁଥିଲେ। ତେଣୁ ଇଏ ହେବା ସତ୍ତ୍ୱେ ବହୁତ ଭଲ ହେଲା।
ତ ହୋଲସେଲ୍ ମାର୍କେଟ ନା, ଆଉ ବହୁତ ଲେଡ଼ିଜ୍ ଆସୁଥିଲେ, ପିଲାମାନେ ମଧ୍ୟ ଆସୁଥିଲେ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସୁଥିଲେ। ଏଠି ହଇରାଣ ହେଉଥିଲେ, ବାଥରୁମ୍ ଖୋଜୁଥିଲେ, ଲାଟ୍ରିନ୍ ବି ଖୋଜୁଥିଲେ, ଆଉ ଏଠି କୌଣସି ସୁବିଧା ନଥିଲା। ସେମାନେ ହଇରାଣ ହେଇକି ଚାଲି ଚାଲି ବାଦାମବାଡ଼ି ବି ଯାଉଥିଲେ ସେଠି। ତାପରେ ଏଠି ଏଇଟା ହେଇଗଲାରୁ ବହୁତ ଭଲ ହେଲା, ଆଉ ସମସ୍ତେ ବି ମାନେ ବହୁତ ଖୁସି ହେଇଛନ୍ତି।
ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଶୁଣିଲେନି କଟକ ମହାନଗର ନିଗମ କି ଜିଲ୍ଲା ପ୍ରଶାସନ, ଯାହାଫଳରେ ନିଜ ଉଦ୍ୟମରେ ଶୌଚାଳୟ ପ୍ରତିଷ୍ଠା କରି ଉଦାହରଣ ପାଲଟିଛନ୍ତି କଟକ ପିଠାପୁର ବାସିନ୍ଦା। ନିଶ୍ଚିତ ଭାବରେ ଏଭଳି ପଦକ୍ଷେପ ସବୁବେଳେ ସ୍ୱାଗତଯୋଗ୍ୟ ବୋଲି କହିପାରିବା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।